ଗଜପତି ଜିଲ୍ଲା ମହେନ୍ଦ୍ର ବନାଞ୍ଚଳରେ ବୁଲୁଛି ବାଘ। ଟ୍ରାପ କ୍ୟାମେରାରେ ମିଳିଛି ବାଘର ଉପସ୍ଥିତି ସୂଚନା। ଗତ 18 ତାରିଖରେ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁରରେ ଏକ ବନ୍ୟଜନ୍ତୁକୁ ବାଘଟି ମାରି ଖାଇଥିବାର ଦୃଶ୍ୟ ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ମହେନ୍ଦ୍ର ବନାଞ୍ଚଳ କର୍ମଚାରୀ ଏବଂ ପାରଳାଖେମୁଣ୍ଡି ବନଖଣ୍ଡର ଏସ୍ସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଘଟଣାସ୍ଥଳରେ ବାଘର ପାଦଚିହ୍ନ ଠାବ କରିଛି ବନ ବିଭାଗ। ବାଘର ଉପସ୍ଥିତି ଏବଂ ଗତିବିଧି ଜାଣିବା ପାଇଁ ଆଖପାଖ ଅଞ୍ଚଳରେ 5ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଆଜି ଗୋଟିଏ କ୍ୟାମେରାରେ ବାଘର ଉପସ୍ଥିତି ରେକର୍ଡ ହୋଇଛି। ବାଘ ବୁଲୁଥିବାରୁ ଆଖପାଖ ଅଞ୍ଚଳର ଲୋକଙ୍କୁ ସତର୍କତା ଜାରି କରାଯାଇଛି। ଗୃହପାଳିତ ପଶୁଙ୍କୁ ଗୁହାଳ ଭିତରେ ସୁରକ୍ଷିତ ରଖିବା ସହିତ ରାତିରେ ବାହାରକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ।
ଆମେ ସୂଚନା ପାଇ ଆମେ ଗଲୁ ସନ୍ତୋଷପୁର ଗ୍ରାମ, ଯୋଉଟା କି ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗ୍ରାମକୁ। ସେଠି ଗୋଟେ ଜନ୍ତୁ ଗାଈକୁ ମାରି ଖାଇଥିବାର ଆମେ ଦେଖିଲୁ। ପାଦ ଚିହ୍ନରୁ ଦେଖିଲୁ ଯେ ସେଟା ଗୋଟେ ବାଘ ଅଟେ। କ୍ୟାମେରା ଟ୍ରାପ୍ ମାଧ୍ୟମରେ ନେବା ପାଇଁ ଚେଷ୍ଟା କଲୁ ଏବଂ ଗତକାଲି ଆମେ ତାକୁ 5 ଗୋଟି କ୍ୟାମେରା ଟ୍ରାପ୍ ଲଗେଇଥିଲୁ। ସେ ମଧ୍ୟରୁ ଗୋଟେ କ୍ୟାମେରା ଟ୍ରାପ୍ରେ ଫଟୋ ଦୁଇଟି ଆସିଥିଲା, ଯୋଉଟାରେ କି କ୍ଲିୟର ଫଟୋ ଆସିଛି। ସେଟାରେ ଜଣାପଡୁଛି କି ସେଇଟା ଗୋଟେ ମହାବଳ ବାଘ।